ନଦୀରେ ପୁସ୍ଅପ୍ କରି ରେକର୍ଡ କଲେ ସମ୍ବଲପୁର ଯୁବକ ପ୍ରିୟରଞ୍ଜନ ନାୟକ। 43 ବର୍ଷ ବୟସରେ ରେକର୍ଡ କରି ଯୁବପିଢ଼ିଙ୍କୁ ନୂଆ ବାର୍ତ୍ତା ଦେଇଛନ୍ତି। ପାଣି ଭିତରେ 92 ସେକେଣ୍ଡର 102 ପୁସ୍ଅପ୍ କରି ସେ ୟୁଏନ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡସ ହାସଲ କରିଛନ୍ତି। ତେବେ ରେକର୍ଡ ପରେ ପ୍ରିୟରଞ୍ଜନଙ୍କ ପରିବାର ବେଶ୍ ଖୁସି ଥିବା କହିଛନ୍ତି।
16, 17, 18, 19, 20, 21।
ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ସମ୍ବଲପୁରର ସୁପରମ୍ୟାନ୍ ପ୍ରିୟରଞ୍ଜନ ନାୟକକୁ ମିଳିଲା ଆଉ ଏକ ରେକର୍ଡ। ୟୁଏନ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡରେ ତାଙ୍କ ନାଁ ସାମିଲ ହେଇଛି। ଦୀର୍ଘଦିନ ଧରିକିରି ସେ ବିଭିନ୍ନ ରେକର୍ଡ ହାସଲ କରିଛନ୍ତି। ଏଥର ଆଉ ଗୋଟେ ରେକର୍ଡ ହାତେଇଛନ୍ତି ଯେ ପାଣି ଭିତରେ ବହି ଯାଉଥିବା ପାଣି ନଦୀ ଭିତରେ 92 ସେକେଣ୍ଡରେ 100ଟି ପୁସ୍ଅପ୍ କରି, 102ଟି ପୁସ୍ଅପ୍ କରି ସେ ବର୍ତ୍ତମାନ ରେକର୍ଡ ହାତେଇଛନ୍ତି। ଆମ ସହିତ ପ୍ରିୟରଞ୍ଜନ ନାୟକ ଅଛନ୍ତି। ତାଙ୍କର ଟିକେ ପ୍ରତିକ୍ରିୟା ନେବା, ପଚାରିବା ଯେ ଯେହେତୁ ଫିଟନେସ୍ ସମ୍ପର୍କିତ ସବୁବେଳେ ସେ ଚର୍ଚ୍ଚା କରନ୍ତି, ପୂର୍ବରୁ ମଧ୍ୟ କରୋନା ସମୟରେ ଇଏ ପ୍ରୟାସ ଜାରି ରଖିଥିଲେ। ଯେତେବେଳେ ଘରେ ରହୁଥିଲେ ଲକଡାଉନ ସମୟରେ, ସେହି ସମୟରେ ପ୍ରୟାସ ମଧ୍ୟ କରିଥିଲେ, ଅନ୍ୟ କିଛି ରେକର୍ଡ ମଧ୍ୟ ହାତେଇଛନ୍ତି। ପୂର୍ବରୁ ମଧ୍ୟ ଆମେ ଖବର ଦେଖେଇଛି। ଆଜି ତାଙ୍କୁ ଟିକେ ପଚାରିବା। ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍। ଆଉ କଥା ହେଉଛି ଯେ ଇଏ ଯେଉଁ ପାଣି ଭିତରେ ପୁସ୍ଅପ୍ ମାରିବା, ଆଗରୁ କୋଉଠି ଦେଖିଥିଲେ କି ଏମିତି ପୁସ୍ଅପ୍ କରନ୍ତି, ନା ଆପଣ ମନକୁ ଆସିଲା, ନା ୟାଙ୍କର ଗୋଟେ କ୍ୟାଟାଗୋରୀ ଥିଲା?
ନାଇଁ, ଏମିତି କିଛି ତ ଆଗରୁ ଦେଖିନଥିଲି। ଦିନେ ଆମେ ମୋ ପୁଅ ସହିତ ଗାଧେଇ ଯାଇଥିଲୁ ନଦୀକୁ, ଟ୍ରାଏ କରିବା ହେବ କି ନାହିଁ ପାଣି ଭିତରେ, ଆଉ କରୁ କରୁ ହେଇଗଲା ଆଉ 100 ଦିନ ନନଷ୍ଟପ୍ ପୁଷଅପ୍ ହେଲା ଆଉ।
ଆଚ୍ଛା, ତେବେ ଯୁବପିଢ଼ିଙ୍କୁ କ'ଣ କହିବେ ୟା ଦ୍ୱାରା ଯେ ପ୍ରକୃତରେ ବର୍ତ୍ତମାନ ଯୁବପିଢ଼ି ଦେଖୁଥିବେ ଅନ୍ୟ କିଛି ଜିନିଷରେ ସବୁବେଳେ ମାନେ ସମୟ ଦେଉଛନ୍ତି, ଫିଟନେସ୍ ହଉ, ଶରୀର ହଉ, ଏ ଜିନିଷକୁ ଧ୍ୟାନ ଦେଉନାହାନ୍ତି ଖାସ କରି?
ମୋର ତ ଗୋଟିଏ ଏମ୍ ଅଛି, ଫାଷ୍ଟ ସମସ୍ତଙ୍କ ପାଇଁ ହେଲ୍ଥ is wealth first. ଆଉ ଯୁବପିଢ଼ିଙ୍କୁ ଗୋଟେ ବାର୍ତ୍ତା ଦେବି, ଅଲୱେଜ୍ ଫିଟ୍ ରୁହନ୍ତୁ, କାହିଁକି ଏ ଯେଉଁ କରୋନା ତ୍ରାସଦି ଆସିଥିଲା, ବହୁତ ଲୋକ ମରିଯାଇଥିଲେ। ଫିଟ୍ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ।
ଇଏ ଯେଉଁ 102 ପୁସ୍ଅପ୍ 92 ସେକେଣ୍ଡ, କେତେ କଷ୍ଟକର ଲାଗୁଥିଲା?
ହଁ, ବହୁତ କଷ୍ଟ ଥିଲା। ପାଣି ଭିତରେ ନିଶ୍ୱାସ ପ୍ରଶ୍ୱାସ ନେଇ ନହେଉଥିଲା। ଆଉ ମଝିରେ ବି ଟିକେ ମୋତେ ମାନେ ଭୋମିଟିଂ ଟାଇପ୍ର ବି ହୋଇଥିଲା ପାଣିରେ। ଆଉ ତାପରେ ମୁଁ କଣ୍ଟିନ୍ୟୁ କଲି ଆଉ।
ଆଗରୁ କୋଉ କୋଉ ଜିନିଷରେ ଆପଣ ରେକର୍ଡ ହାତେଇଛନ୍ତି, ଯେମିତି କ୍ଲାପିଂ ହଉ, ଇଏ ସବୁ ଜିନିଷ ହଉ?
ମୋର ଆଗରୁ 4ଟା ୱାର୍ଲଡ଼ ରେକର୍ଡ଼ ଅଛି। କ୍ଲାପିଂ ପୁଷଅପ୍ରେ ଅଛି, 500 ପୁଷଅପ୍ ମାରିଥିଲି ଥରେ, 200 ବି ଅଛି, 324 ବି ଅଛି। ଏଇଟା ଗୋଟେ ନୂଆ କରିକି ପାଣି ଭିତରେ ମାରିବା ପାଇଁ ଇଚ୍ଛା କଲି ଆଉ ଟ୍ରାଏ କଲି, ହେଲା ଆଉ।
ଆଚ୍ଛା, ଆପଣଙ୍କ ଜାଣିବାରେ ଓଡ଼ିଶାରୁ ବା ଭାରତରୁ କିଏ କିଏ ଏଭଳିଆ ରେକର୍ଡ ହାତେଇଛନ୍ତି?
ନା, କେହି କରିନାହାନ୍ତି, ସେଥିପାଇଁ ୱାର୍ଲଡ଼ ରେକର୍ଡ଼ ହେଲା। ଆଉ ଯଦି କିଏ କରିଥାନ୍ତା ତ ୱାର୍ଲଡ଼ ରେକର୍ଡ଼ ହେଇନଥାନ୍ତା।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଇଏ ଭାରତରେ ବା ଓଡ଼ିଶାରେ ପ୍ରଥମ ବ୍ୟକ୍ତି ଯିଏକି ପାଣି ଭିତରେ, ମାନେ ବହି ଯାଉଥିବା ପାଣି ଭିତରେ ପୁସ୍ଅପ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ଇଏ ରେକର୍ଡ ହାତକୁ ଆସିବା ପରେ, ମେଡାଲ ଟ୍ରଫି ଆସିବା ପରେ ପରିବାରରେ ମଧ୍ୟ ଗୋଟେ ପ୍ରକାର ଖୁସିର ମାହୋଲ ଏବଂ ସେ ଯୁବପିଢ଼ିଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି ଯେ ଇଏ ରିଲ୍ସ, ଇଏ ସବୁ ଜିନିଷରେ ମନୋନିବେଶ ନ କରି ନିଜର ଶରୀର ପ୍ରତି ଟିକେ ଧ୍ୟାନ ଦେବା କଥା। ହେଲ୍ଥ is wealth, ଇଏ ସବୁ ବାର୍ତ୍ତା ଦେଉଛନ୍ତି। ତ ନିଶ୍ଚିତ ଭାବରେ ପ୍ରିୟରଞ୍ଜନ ନାୟକଙ୍କର ଏ ସଫଳତାକୁ ଆମେ ମଧ୍ୟ ସାଧୁବାଦ ଦେବୁ ଏବଂ ତାଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଇବୁ ଏବଂ ଯୁବପିଢ଼ି ମଧ୍ୟ ୟାଙ୍କଠାରୁ କିଛି ଶିଖିବା କଥା ବୋଲି ଆଶା କରିବୁ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।